ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆମର ଏମିତି ନେଲ୍ ପଲିସ୍ ଗୁଡ଼ିକ ଯେତେବେଳେ କି ଆମେ ତାକୁ ଲଗେଇ ସାରିଲା ପରେ ଆମେ ତାକୁ ରଖିଦେଇଥାଉ। ତ ତାପରେ ଆମେ ଯେତେବେଳେ କି ନେକ୍ସଟ ଟାଇମ୍ ଖୋଲିଥାଉ, ତ ଗୋଟେ ଗୋଟେ ଏମିତି ନେଲ୍ ପଲିସ୍ ଗୁଡ଼ିକ ଆମର ପୁରାପୁରି ତା'ର କଭର୍ ଗୁଡ଼ିକ ଟାଇଟ୍ ହେଇକି ରହିଯାଇଥାଏ, ଜମା ବି ଖୋଲେ ନାହିଁ। ତାକୁ ଆମେ ଭଲସେ ଖୋଲିପାରିବା। ଆମେ କ'ଣ କରିବା ନା, ଯଦି ଟାଇଟ୍ ହେଇଯାଇଥିବ ଆମେ ଏମିତି ଗୋଟେ ରବରକୁ ବାନ୍ଧିଦେବା। ତାପରେ ଆମେ ଖୋଲିଦେଲା ପରେ ଆମର ନେଲ୍ ପଲିସ୍ର ତା'ର କଭର୍ଟି ବଢ଼ିଆ ଭାବରେ ଖୋଲିଯିବ। ଆଉ ଯେମିତିକି ଟାଇଟ୍ ହେଇକି ପୁରା ରହିଯାଇଥାଏ, ସେ ରବରଟି ବାନ୍ଧିଦେଲେ କ'ଣ ହେବ ନା, ତ ମାନେ କି ହାତରେ ତାକୁ ଖୋଲିବା ପାଇଁ ପୁରାପୁରି ସୁବିଧା ହେବ। ତ ବହୁତ ଭଲ ଭାବରେ ଆମେ ଆକୁ ଯେତେ ଟାଇଟ୍ ହେଇଥିଲେ ବି ତାକୁ ବଢ଼ିଆସେ ଆମେ ଖୋଲିପାରିବା। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟରେ ରହିଛି କ'ଣ। ଦେଖନ୍ତୁ, ଆମର ଏମିତି ସକ୍ସ ଗୁଡ଼ିକ। ତ ଆମର ସକ୍ସ ଗୁଡ଼ିକ ଯେତେବେଳେ କି ଭେରାଇଟି କଲର୍ର ହେଉ, ତ ସବୁ ଜାଗା ଏମିତି ବିଭିନ୍ନ ପ୍ରକାର ଏମିତି ରହିଥାଉ, ତ ଆମେ ତାକୁ ଗଦା କରିକି ରଖିଦେଇଥାଉ। ତ ଏପଟ ସେପଟ ହେଇକି ଆମର ରହିଯାଇଥାଏ, ତ ମିଶି ଯାଇଥାଏ। ତ ତାକୁ ଆମେ ତ ଗୋଟିଏ ମାନେ ପୁଣି ଗୋଟେ ଗୋଟେ ଜାଗାରେ ମାନେ ତା'ର ସେଟ୍ ଗୁଡ଼ିକ ଏମିତି ରଖିପାରିବା ଭଲ କି ତାକୁ ବଢ଼ିଆ ସେ ଫୋଲ୍ଡ କରିଦେବା, ଆମର ବହୁତ ସୁନ୍ଦର ଭାବରେ ଆମର ରହିଯିବ। ଆମେ କ'ଣ କରିବା ନା, ଆମର ସକ୍ସ ଗୁଡ଼ିକ ଏମିତି ଟାଇପ୍ର ଆପଣଙ୍କର ରଖିନେବେ। ତ ତାପରେ ଗୋଟେ ସକ୍ସକୁ ଏମିତି ଫାଷ୍ଟରେ ଫୋଲ୍ଡ କରିନେବେ। ତ ତାପରେ ଆମେ ଯେତେବେଳେ ବି ଏମିତି ଫୋଲ୍ଡ କରିବା, ତ ବଢ଼ିଆ ଭାବରେ ଗୋଟେ ଜାଗାରେ ତ ସବୁ ଗୁଡ଼ିକ ଆମର ଯେତେ ସାରା ବି ସକ୍ସ ଥିବ, ତ ସବୁ ଗୁଡ଼ିକ ଗୋଟିଏ ଜାଗାରେ ରହିଯିବ। ତ ଆମକୁ ଯେତେବେଳେ ବି ଦରକାର, ତ ବଢ଼ିଆ ଭାବରେ ଆମେ ତାକୁ ମିଳିଯିବ, ଆଉ ଖୋଜିବା ପାଇଁ ବି ପଡ଼ିବନି। ତ ସେଇ ଜାଗାରେ ହିଁ ସବୁଗୁଡ଼ିକ ଆମର ଥିବ। ତ ଦେଖନ୍ତୁ, ଏମିତି କରିକି ଫୋଲ୍ଡ କରିଦେଇ ସାରିଲା ପରେ ଦେଖନ୍ତୁ, ଗୋଟିଏ ବହୁତ ଅଳ୍ପ ଜାଗାରେ ତ ବହୁତ ସୁନ୍ଦର ଭାବରେ ଆମର କେତେ ସୁନ୍ଦର ଭାବରେ ଗୋଟେ ଦେଖନ୍ତୁ ହେଇଗଲା। ତ ଏମିତି କରିକି ଆପଣଙ୍କର ସବୁ ଯାକର ଯେତେ ଯାକର ସକ୍ସ ଥିବ, ତ ସବୁ ଗୁଡ଼ିକ ଏମିତି ଫୋଲ୍ଡ କରିକି ତାକୁ ଆପଣଙ୍କର ଯଦି ଗୋଟିଏ ବକ୍ସ ଥିବ, ତ ବକ୍ସରେ ବି ତାକୁ ସବୁ ଗୁଡ଼ିକ ଏମିତି ସଜେଇକି ତାକୁ ଭରି ଦେଇକି ବଢ଼ିଆ ଭାବରେ ରଖିପାରିବେ। ତ ଏମିତି କରିକି ଦେଖନ୍ତୁ, ମୁଁ ଏଠି ଗୋଟେକୁ ନେଇଗଲି। ତ ବିଭିନ୍ନ କଲର୍ ବି ଯଦି ଥିବ, ତ ଭେରାଇଟି କଲର୍, ତ ତାହେଲେ ବି ଏମିତି ଟାଇପ୍ରେ ଆପଣଙ୍କର କରିକି ସବୁଗୁଡ଼ିକ ରଖିଦେଲା ପରେ ତ ବହୁତ ସହଜରେ ଆମକୁ ମିଳିଯିବ। ତ ଏମିତି ଦେଖନ୍ତୁ, କରିସାରିଲା ପରେ ଆମର ଗୋଟିଏ ବକ୍ସରେ ତାକୁ ସଜେଇ ଦେଇକି ରଖିଦେଲା ପରେ ତ ଆମକୁ ବହୁତ ସହଜରେ ମିଳିଯିବ। ତ ଏଇ ଏମିତି ଟାଇପ୍ରେ। ତ ଦେଖନ୍ତୁ, ଆଉ ଗୋଟେ ଏମିତି ଟାଇପ୍ରେ, ଯେମିତିକି ଆମର ଏବେ ତ ଥଣ୍ଡା ଦିନ, ଏସବୁ ଏମିତି ସକ୍ସ ଗୁଡ଼ିକ ପିନ୍ଧିଲେ ଆମର ଉଲ୍ରେ ତ ବହୁତ ହି ଆରାମ ଲାଗେ। ତ ଦେଖନ୍ତୁ, ଏମିତି ଟାଇପ୍ରେ ବି ଯେତେବେଳେ କି ଆମର ଥଣ୍ଡା ଦିନ ସରିଗଲା ପରେ ତ ତାକୁ ଆମେ ଏମିତି ରଖିଦେଇଥାଉ। ତ ତାକୁ ଏମିତି ଟାଇପ୍ରେ ଆପଣଙ୍କର ଯେତେ ପ୍ରକାରର ବି ଥିବ, ତ ଏମିତି କରିକି ଫୋଲ୍ଡ କରିକି ରଖିଦେଲା ପରେ ତ ବହୁତ ଭଲ ଭାବରେ ଗୋଟେ ଜାଗାରେ ଏମିତି କରିକି ଆପଣ ରଖିପାରିବେ। ତ ପର ମୁହୂର୍ତ୍ତରେ ଯେତେବେଳେ ବି ଖୋଜିବା, ଆମକୁ ସଙ୍ଗେ ସଙ୍ଗେ ସବୁ ଗୁଡ଼ିକ ଗୋଟିଏ ଜାଗାରେ ମିଳିଯିବ। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ଏମିତି ବଟଲ୍ ଠିପି। ତ ଦେଖନ୍ତୁ, ବଟଲ୍ ଠିପିରେ ମାନେ କି ଗୋଟେ ବଟଲ୍ରେ ତା'ର ଏମିତି ମୁହଁଟିକୁ ମୁଁ କାଟି ନେଇଛି। ତ ଦେଖନ୍ତୁ, ଗୋଟେ ବଟଲ୍ରେ ତା ମୁହଁରେ ପୁରା ସାମ୍ନାରେ ପୁରା ମାନେ କି ମୂଳେଇକି ତାକୁ ଭଲ କି ଏମିତି ତାକୁ କାଟି ନେଲା ପରେ ଆମର ବହୁତ ଭଲ ଭାବରେ ଆର କପଡ଼ା ଗୁଡ଼ିକ ଶୁଖେଇ ପାରିବା। ତ ଦେଖନ୍ତୁ, ଆମର କ୍ଲିପ୍ ବି ଦରକାର ନାହିଁ। ଯେତେ ବି ମୋଟା ମୋଟା କପଡ଼ା ହେଇଥାଉ, ତ ପୁରାପୁରି ନିଶ୍ଚିନ୍ତରେ ଆରାମସେ ଆପଣ ଶୁଖେଇକି ରଖିଦେଇପାରିବେ। ଦେଖନ୍ତୁ, ଆମର ଯେତେବେଳେ କି ଆମେ ଛାତ ଉପରେ ହେଉ ନହେଲେ କି ବାଲକୋନିରେ ହେଉ, ତ ଏମିତି ଟାଇପ୍ର କପଡ଼ା ଗୁଡ଼ିକ ଶୁଖେଇଦେଲେ ତ ଉଡ଼ିକି ଆମର ତଳେ ପଡ଼ିଯାଇଥାଏ। ତ ଆମର ଏମିତି ମୋଟା ମୋଟା ରେଲିଂରେ ଆମର କ'ଣ ହୁଏ ନା, ତ କ୍ଲିପ୍ ମାରି ହେବନି କି କୌଣସି ଜିନିଷ ତା ଉପରେ ଆମେ ଜାକିକି ରଖିଦେଲେ ବି କାଳେ ଯଦି ତଳକୁ ଖସି ପଡ଼ିବ, କୌଣସି ପଥର ଆମେ ଜାକିକି ରଖିଦେଇଥିବା, ଯଦି ତଳକୁ ଖସି ପଡ଼ିବ, ତ ତାହେଲେ କ'ଣ କରିବା ନା, ଆମର ଏମିତି ବଟଲ୍ ଠିପିକୁ ଏମିତି ଟାଇପ୍ର କାଟି ନେଇକି ତାର ଦେଖନ୍ତୁ, ଏଠି ଯେତେ ମୋଟା କପଡ଼ା ବି ହେଇଥାଉ, ତ ଦେଖନ୍ତୁ, ଏଠି ଆପଣଙ୍କର ଲଗେଇକି ଏମିତି ପଛପଟେ ଲଗେଇ ନେଲେ, ସେଇ ବଟଲ୍ ଠିପି ବଟଲ୍କୁ କାଟିଥିଲେ ତା ଉପରେ ସାମ୍ନାର ଠିପିଟିକୁ ଏମିତି ଟାଇଟ୍ କରିକି ମାରିଦେବେ। ତ ତାପରେ ଦେଖନ୍ତୁ, ଏମିତି ଟାଇପ୍ର ଆପଣ ଶୁଖେଇ ପାରିବେ। ତ ଜମା ବି ଯେତେ ପବନ ଦେଉ, ଯେତେ ଯାହା ବି ହଉ, ତ ବିଲକୁଲ ବି ଆଉ ଉଡ଼ିକି ତଳକୁ ପଡ଼ିଯିବନି କି ବାହାରକୁ ଆମର ଏଠି ସେଠି ଜମା ବି ଚାଲିଯିବନି। ତ ସେଇ ଜାଗାରେ ତ ଯେତେ ଟାଇମ୍ ପର୍ଯ୍ୟନ୍ତ ଆପଣ ଶୁଖେଇଥିବେ, ତ ସେଇ ଜାଗାରେ ହିଁ ସେମିତି ଟାଇପ୍ର ରହିଥିବ। ତ ଆମକୁ ଆଉ ମାନେ କି ତଳେ ପଡ଼ିଗଲେ ପୁଣି ଆମକୁ କ୍ଲିପ୍ ବି ମାରିଥାଉ, କ୍ଲିପ୍ ମାରିଲେ ବି ଆମର ମୋଟା ମୋଟା ଗୁଡ଼ିକ ମାରି ହୁଏନି। ତ ଏମିତି ଟାଇପ୍ରେ ମୋଟା ମୋଟା ଷ୍ଟଲ୍ ହେଉ, ତ ଯେକୌଣସି ବି ଜିନିଷ ହେଉ, ତ ଏମିତି ଟାଇପ୍ରେ ଆପଣଙ୍କର ବଟଲ୍ ଠିପିରେ ଲଗେଇ ପାରିବେ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଆମର। ଦେଖନ୍ତୁ, ଏମିତିକି ଆମର ଗୋଟେ କାଗଜକୁ ମୁଁ ନେଇଗଲି। ତ ଗୋଟେ କାଗଜରେ ଦେଖନ୍ତୁ, ପୁରାପୁରି ମୁନେଇକି ଏମିତି ତାକୁ କାଟିନେବେ ପୁରା। ଦେଖନ୍ତୁ, ସାଇଡ଼୍ରେ ଏମିତି କରିକି ପୁରା ମୁନେଇକି ଏମିତି କାଟିନେବେ। ଦେଖନ୍ତୁ, ପୁରା ତ ଅଗଟି ପୁରା ଗୁଜିଆ ଟାଇପ୍ରେ, ପୁରା ମୁନିଆ ଟାଇପ୍ରେ ହେଇଯାଇଛି। ତ ୟାରେ କ'ଣ କରିବା ନା, ତ ଦେଖନ୍ତୁ, ଏଠି ଆମର କେତେ ପୁରା ସରୁ ଟାଇପ୍ରେ ହେଇଗଲା। ତାପରେ ଆମେ କ'ଣ କରିବା ନା, ଆକୁ ଆମେ ବହୁତ ଭଲ ଭାବରେ ଆର ଛୁଞ୍ଚି ଆଉ ସୂତା ଗୁଡ଼ିକ ଆମେ ଭଲ ଭାବରେ ଲଗେଇ ପାରିବା। ଯେମିତିକି ଆମକୁ ଏମିତି ଛୁଞ୍ଚିଟିରେ ଲଗେଇଥିଲେ ଆମକୁ ଜଣା ପଡ଼ିନଥାଏ, ତ ଆମକୁ ଟାଇମ୍ ଲାଗିଥାଏ ଲଗେଇବା ପାଇଁ। ତାକୁ କ'ଣ କରିବା ନା, ଦେଖନ୍ତୁ, ଏଠି ମୁଁ ପୁରା ମୁନେଇକି କାଟି ନେଇଛି କାଗଜଟି। ତ ତାପରେ ଏମିତି ଆମର ସୂତାଟିକୁ ସେ ଦେହରେ ଏମିତି ଦେଇଦେବେ। ତ ଦେଇ ସାରିଲା ପରେ ଦେଖନ୍ତୁ, ଏମିତି ଟାଇପ୍ରେ ଆମର ଭଲକି ତାକୁ ଏମିତି କରିକି ହାତରେ ଏମିତି କରିଦେଲେ, ତାପରେ ଆମର ଛୁଞ୍ଚିରେ ସୂତା ଗୁଡ଼ିକ ବହୁତ ଭଲ ଭାବରେ ଆମର ରହିଯିବ। ତ ଦେଖନ୍ତୁ, ଏମିତି ଗୋଟେ ଛୁଞ୍ଚିକୁ ନେଇ ଆସିବେ। ତ ତାପରେ ଦେଖନ୍ତୁ, ତା ମୁନିଟିର ଯେଉଁ କାଟିକି ମୁଁ ରଖିଥିଲି ପୁରାପୁରି ଗୁଜିଆ ଟାଇପ୍ର ମୁନଟି, ତ ତା ଦେହରେ ଏମିତି ଆମର ସୂତାକୁ ଦେଇକି କାଗଜକୁ ମୋଡ଼ି ଦେଇକି ଏମିତି ବାହାର କଲା ନେଲା ପରେ ଦେଖନ୍ତୁ, ସେ ମୁନିଟି ପୁରାପୁରି ବାହାରିଗଲା ଆମର। ତ ଏମିତି କରିକି ସୂତାଟିକୁ ବାହାର କରିନେବେ। ତ କାଗଜଟିକୁ ସେପଟେ ଆମର ଦେଖନ୍ତୁ, ସୂତାଟିକୁ ଏମିତି କେତେ ସହଜରେ ଆମର ସୂତାଟି ପଶିଗଲା। ତ ତାପରେ ଆମେ କ'ଣ କରିବା ନା, ଯେଉଁ କାଗଜଟିକୁ ବାହାର କରିନେବେ। ସୂତାଟି ବହୁତ ଭଲ ଭାବରେ ଆମର ଛୁଞ୍ଚିରେ ପଶିଗଲା। ତ ବହୁତ ସହଜରେ ଆପଣଙ୍କର ଛୁଞ୍ଚିରେ ସୂତା ଗୁଡ଼ିକ ଲଗେଇ ପାରିବେ। ତ ଦେଖନ୍ତୁ, ଏମିତି କେତେ ବଢ଼ିଆ ଭାବରେ ହେଇଗଲା। ତ ବହୁତ ସହଜରେ ଆମର ଛୁଞ୍ଚିରେ ସୂତା ଗୁଡ଼ିକ କେତେ ସୁନ୍ଦର ଭାବରେ ଆପଣ ପୂରେଇ ପାରିଲେ। ତ ଏମିତି କରିକି ଆପଣଙ୍କର ଗୋଟେ ପତଲା କାଗଜ, ପୁରା ପତଲା ବାଲା, ତ ତାକୁ ଏମିତି ମୁନିଆକି କଟେଇ ନେବେ। ତ ତାପରେ ଏମିତି ଛୁଞ୍ଚିରେ ସୂତା ଗୁଡ଼ିକ ବାନ୍ଧି ନେବେ। ତ ନେକ୍ସଟ ଦେଖନ୍ତୁ, ଆମର କି ଏମିତି ସେଲୋ ଟେପ୍କୁ ଆମେ ଏମିତିକି ଆମର ଯେକୌଣସି କାମରେ ଯେତେବେଳେ କି ଆମକୁ ଦରକାର ପଡ଼ିଥାଏ, ତ ତାକୁ ଆମକୁ ବାରମ୍ବାର ବହୁତ ମାନେ ଟାଇମ୍ ଲାଗିଯାଇଥାଏ। ଯଦି ଆମର ଏମିତି ଲଗେଇ ଦେଇକି ଏମିତି ରଖିଦେଇଥାଏ, କୌଣସି କାଟି ସାରିଲା ପରେ ପୁଣି ଆମେ ତାକୁ ଏମିତି ରଖିଦେଇଥାଉ, ତ ତାକୁ ବାରମ୍ବାର ଏମିତିକି ବହୁତ ଟାଇମ୍ ପର୍ଯ୍ୟନ୍ତ ଆମକୁ ଖୋଜିବା ପାଇଁ ପଡ଼େ ଯେ ଆମର କେଉଁ ଜାଗାରେ ତା'ର ହୋଲ୍ଟି ଅଛି। ତ ତାକୁ ପୁଣି ଆମକୁ ବହୁତ କଷ୍ଟରେ ବି ତାକୁ କେଉଁ ଜାଗାରେ ଅଛି ତାକୁ ଭଲସେ ଦେଖିଲେ ହିଁ ଯାଇକି ଜଣା ପଡ଼ିଯାଇଛି। ତ ସେଇ ଜାଗାରେ ଆମର ଅଛି, ତା'ର ଯେଉଁ କାଟିଥିଲେ ରଖିଥିଲେ, ତ ସେଇ ଜାଗାରେ ହିଁ ଅଛି। ତାକୁ ଆମେ କେମିତି ବହୁତ ସହଜରେ ଆମେ ତାକୁ ଖୋଲି ବି ପାରିବା। ଯେମିତିକି ହାତରେ ଯଦି ବି ଏମିତି ଖୋଲି ଦେଇଥାଉ, କ'ଣ ହୁଏ ନା, ଆମର ଯଦି ଏମିତି ମୋଟା ମୋଟା ଏମିତି ଆମର ଥିବ, ତ ତାହେଲେ କ'ଣ ହୁଏ ନା, ମୋଟା ମୋଟା ଏମିତି ସେଲୋ ଟେପ୍ଟି ଏମିତି ଥିବ, ତାହେଲେ କି ଏମିତି ହାତରେ ବାହିଦେଲା ପରେ କ'ଣ କ'ଣ ଖଣ୍ଡ ହେଇକି ଛିଣ୍ଡି ଯାଏ ମଝି ଟାଇପ୍ର, ପୁରାପୁରି ସେଟ୍ରେ ଖସିଯିବ ତା'ର। ଦେଖନ୍ତୁ, ଏମିତି ଗୋଟେ କଇଁଚିରେ, ମାନେ କଇଁଚି ତା ମୁହଁରେ ଏମିତି କରିକି ଏମିତି ଘରେ ହାତରେ ଏମିତି କରିଦେଲେ ତ ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ଏମିତି ଏମିତି କରିକି ଏମିତି ବାହିଦେବେ, ତ ଗୋଟେ ଲେୟାରରେ ପୁରାପୁରି ବଢ଼ିଆ ଭାବରେ ଆମର ଗୋଟେ ଲେୟାରରେ ପୁରା ଏକା ସାଙ୍ଗରେ ବହୁତ ସୁନ୍ଦର ଭାବରେ ଖସିଯିବ। ତାକୁ ଭଲସେ ବି ଏମିତି ଆପଣ ଖୋଲି ପାରିବେ। ଆଉ ଯେତେବେଳେ ବି ଖୋଲିକି ଏମିତି ଖୋଲିକି ବ୍ୟବହାର କରୁଛନ୍ତି, ଖୋଲି ସାରିଲା ପରେ ତ ଆପଣଙ୍କର ଦେଖନ୍ତୁ, ଏମିତି ଖୋଲିଦେଲି। ତାକୁ ଖୋଲି ସାରିଲା ପରେ ଆମର କ'ଣ କରିବା ନା, କ'ଣ ଏମିତିକି ଆମର ଗୋଟେ କାଠି। ତ ଦେଖନ୍ତୁ, ଏମିତି ଟାଇପ୍ରେ ଆମର ଟୁଥପିନ୍କୁ ଏମିତି ଟାଇପ୍ରେ ଦେଇଦେଲା ପରେ ଆଉ ଯେତେବେଳେ ବି ଆପଣଙ୍କର ଦରକାର ଥିବ, ତ ଖୁବ୍ ସହଜରେ ଆମକୁ ଏମିତି ମିଳିଯିବ। ଏଠି ଲଗେଇ ଦେଇକି ଏମିତି ରଖିଦେଲା ପରେ ଆମକୁ ଯେତେବେଳେ ବି ଦରକାର, ତ ଆମକୁ ଖୋଜିବା ପାଇଁ ପଡ଼ିବନି। ତ ଆଉ ସେଇ ଜାଗାରେ ହିଁ ଥିବ ବି, ତ ବହୁତ ଭଲ ଭାବରେ ଆମକୁ ମିଳିଯିବ। ଆପଣ ଏମିତି କରିକି ଆପଣଙ୍କର ସେଲୋ ଟେପ୍ ଯେତେ ସାରା ବି ଥିବ, ଯେତେ ପ୍ରକାର, ତ ଏମିତି କରିକି ଆପଣ ଖୋଲିପାରିବେ, ତାକୁ ବନ୍ଦ କରିକି ବି ଏମିତି ଟାଇପ୍ରେ ରଖିପାରିବେ। ତ ଏଇ ଟାଇପ୍ରେ ଏମିତି କରିକି ଆପଣଙ୍କର ରଖିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।